ଜୟ ଶ୍ରୀ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଆମ ଷଷ୍ଠ ଶ୍ରେଣୀ ନୂଆ ଇଂରାଜୀ ଜସ୍ମିନ ବହିର third chapter Rama to the Rescue ବିଷୟଟିର question answer ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ଆମେ ଏହି ବିଷୟଟିର ପ୍ରିଭିୟସ୍ ଭିଡ଼ିଓରେ ବା ପ୍ରିଭିୟସ୍ କ୍ଲାସରେ ଅଲରେଡ଼ି କିଛି କୋଶ୍ଚିନ୍ ଆନ୍ସର ଡିସ୍କସ୍ କରିସାରିଛେ ପିଲାମାନେ, ବା ଆଲୋଚନା କରିସାରିଛେ। ଆଜିର ଭିଡ଼ିଓରେ ଆଉ ଯାହା ଅବଶିଷ୍ଟାଂଶ କୋଶ୍ଚିନ୍ ଆନ୍ସର ରହିଛି, ତାହାକୁ ଆଜି ଆମେ ଆଲୋଚନା କରିବା। ଠିକ୍ ଅଛି? ତେଣୁ ପିଲାମାନେ, ଭିଡ଼ିଓକୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଠିକ୍ ଅଛି? ତେଣୁ ଲେଟ୍ ନକରି ଚାଲ ଆଜିର କ୍ଲାସଟିକୁ ଆରମ୍ଭ କରିବା। ତେବେ ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଏହି ସର୍ଟ ଫର୍ମ ଟେବଲ୍ ପର୍ଯ୍ୟନ୍ତ ଆମେ ଡିସ୍କସ୍ କରିସାରିଛେ। ତେଣୁ ଆଜି ଆମେ ଏହି 3 ନମ୍ବର ଠାରୁ ଆଲୋଚନା କରିବା। ଠିକ୍ ଅଛି? 3 number, study the highlighted words and the words in brackets given from the story. ଠିକ୍ ଅଛି ପିଲାମାନେ, ଦେଖିପାରୁଛ, ଏଠାରେ ଫାର୍ଷ୍ଟ 1 ନମ୍ବର ଦଉଛି, "I am feeling so sleepy." Okay, ତାହେଲେ ପିଲାମାନେ, ଏଠାରେ ବ୍ରାକେଟ୍ ରହିଛି ଯେ ଆମ୍ ରହିଛି, ପ୍ଲସ୍ ଫିଲ୍ ରହିଛି, ପ୍ଲସ୍ ING ରହିଛି। ଠିକ୍ ଅଛି? ଏ ହେଉଛି ଫାର୍ଷ୍ଟ ସେଣ୍ଟେନ୍ସ ଅନୁସାରେ। ଏବଂ ବି ନମ୍ବର ଅନୁସାରେ ଯଦି ଦେଖିବା, "What are you looking at?" Okay, ଏଠାରେ ଆର୍ ରହିଛି, ପ୍ଲସ୍ ଲୁକ୍ ରହିଛି, ଯାହାକି ପିଲାମାନେ ଆମର ଭର୍ବ, ଆଉ ପ୍ଲସ୍ ING form ରହିଛି। ଠିକ୍ ଅଛି? ବି ନମ୍ବର। ଦେନ୍ ଯଦି ଆମେ ସି ନମ୍ବର ଦେଖିବା, ସି ନମ୍ବର କ୍ୱେଶ୍ଚିନ୍ ରହିଛି ଯେ "Somebody is trying to get in." Okay, ତେଣୁ ଏଠାରେ ଇଜ୍ ରହିଛି, ପ୍ଲସ୍ ଟ୍ରାଏ ରହିଛି, ପ୍ଲସ୍ ING ରହିଛି। ଓକେ, ଯାହାକୁ ଆମେ ଟ୍ରାଇଂ ବୋଲି କହୁଛେ। Is, am, are plus verb plus ING। ଠିକ୍ ଅଛି? ତେଣୁ ଡି ନମ୍ବର ମଧ୍ୟ ଦେଖିପାରୁଛ ପିଲାମାନେ, ଏ ସେଣ୍ଟେନ୍ସ ରହିଛି ଯେ "They are saying something." ତେଣୁ ଏଠାରେ ଆର୍ ରହିଛି ପିଲାମାନେ, ଏବଂ ପ୍ଲସ୍ ସେ ରହିଛି, ପ୍ଲସ୍ ING ରହିଛି। ଠିକ୍ ଅଛି? ଏବଂ ଇ ନମ୍ବର ମଧ୍ୟ ଯଦି ଆମେ ଦେଖିବା, "Perhaps they are talking about their money." ତେଣୁ ଏଠାରେ ଯଦି ଆମେ ଦେଖିବା, helping verb is, am, are ମଧ୍ୟରୁ ଆର୍ ରହିଛି ଏବଂ ଆମର ପ୍ଲସ୍ ଟକ୍ ରହିଛି, ଯାହାକି ଆମର ଭର୍ବ ବା ଆକ୍ସନ୍ ୱାର୍ଡ, ଏବଂ ପ୍ଲସ୍ ING ରହିଛି। ଠିକ୍ ଅଛି? ବର୍ତ୍ତମାନ ଆମେ ଏଠାରେ ପାଞ୍ଚଟି ସେଣ୍ଟେନ୍ସ ଦେଖିଲେ, ଯାହାକି ଆମର is, ଆମ୍, ଆର୍ ଏବଂ ତା ସହିତ ଭର୍ବ ରହିଛି ବା V1 ରହିଛି ପିଲାମାନେ। V1 ବା ଯେଉଁଟାକୁ ଆମେ ପ୍ରେଜେଣ୍ଟ ଫର୍ମ ବୋଲି କହିବା ଭର୍ବର, ତା ସହିତ ଆମର ING ରହିଛି, ଯାହାକି ଭର୍ବର ଆମେ ଯଦି ଫର୍ମ ଦେଖିବା, V1, V2, V3, V4, V5 ଅନୁସାରେ, ତେଣୁ ଏଟା V4 ରହିଛି ଆମର, V1 ସହିତ ING ରହିଛି। ଠିକ୍ ଅଛି? ତାହେଲେ ବର୍ତ୍ତମାନ ଆମେ ଦେଖିବା ପିଲାମାନେ, ଆମେ ଯଦି ଟେନ୍ସ ଦେଖିବା ପିଲାମାନେ, ଏହା ହେଉଛି ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମ ମଧ୍ୟ ଏଟାକୁ କୁହାଯାଏ। ପିଲାମାନେ, ଦେଖିପାରୁଛ, ଲେଖା ହେଇଛି ବ୍ରାକେଟରେ ଯେ verbs that describe what someone is doing something at the moment of speaking are in the present progressive form. ଠିକ୍ ଅଛି ପିଲାମାନେ, ଏ ଯେଉଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ଆକୁ ମଧ୍ୟ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମ କହିପାରିବା ପିଲାମାନେ, କାରଣ ଏଇ ଯେଉଁ ଭର୍ବ ବା ଏଇ ଯେଉଁ ଆକ୍ସନ୍ ବର୍ତ୍ତମାନ ହେଉଛି, ତାହା କଣ୍ଟିନ୍ୟୁ ଚାଲିଛି ପିଲାମାନେ। ତେଣୁ ଏହି ଫର୍ମକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବୋଲି କହିବା ପିଲାମାନେ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆମେ ଯଦି ଫର୍ମୁଲା ଦେଖିବା ପିଲାମାନେ, ଏହା ହେଉଛି ଆମର ଅଲରେଡ଼ି ଫର୍ମୁଲା ଯେ ସବଜେକ୍ଟ, ପ୍ରଥମେ ଆମର ଆସିବ ସବଜେକ୍ଟ, ଯିଏ କର୍ତ୍ତା ବା ଯିଏ ଯେଉଁ କାମଟି କରୁଥାଏ। ଦେନ୍ ପ୍ଲସ୍ ପିଲାମାନେ, ଆମର ହେଲ୍ପିଂ ଭର୍ବ ଯାହା ରହିଛି, ବି ଭର୍ବ is ଆସିପାରିବ କିମ୍ବା ଆମ୍ ଆସିପାରିବ କିମ୍ବା ଆର୍ ଆସିପାରିବ। ଠିକ ଅଛି? ଏହା ଡିପେଣ୍ଡ କରେ ପିଲାମାନେ, ଆମର ସବଜେକ୍ଟ ଉପରେ ଡିପେଣ୍ଡ କରେ। ସବଜେକ୍ଟ ଅନୁସାରେ is ଆସିବ, ସବଜେକ୍ଟ ଅନୁସାରେ ଆମ୍ ଆସିବ ଏବଂ ସବଜେକ୍ଟ ଅନୁସାରେ ଆର୍ ମଧ୍ୟ ଆସିବ। ଠିକ ଅଛି? ଦେନ୍ ଆମର ପ୍ଲସ୍ V1 ରହିବ ପିଲାମାନେ, ଯାହାକି ଭର୍ବ ୱାନ୍, ଯେଉଁଟାକୁ ଆମେ ପ୍ରେଜେଣ୍ଟ ଫର୍ମ ବୋଲି କହୁଛେ ପିଲାମାନେ, ଭର୍ବର ଫର୍ମ ଅନୁସାରେ। ଏବଂ ଯଦି ଆମେ V1, V2 ଏଇଭଳି ମଧ୍ୟ ଦେଖିବା, V5 ପର୍ଯ୍ୟନ୍ତ, ତେଣୁ ଏଇଟା V1 ଆସିବ। ଦେନ୍ ଆମର କ'ଣ ଆସିବ ନା ING ରହିବ ପିଲାମାନେ। ନଚେତ ଆମେ ମଧ୍ୟ ପିଲାମାନେ V1 ଆଉ V1 plus ING ନ ଲେଖିକି ଆମେ ମଧ୍ୟ ତା ଜାଗାରେ ପିଲାମାନେ ଆମେ V4 ମଧ୍ୟ ଲେଖିପାରିବା, ଯାହାକି V1 plus ING ର ଫର୍ମ V4 ମଧ୍ୟ ଆମେ ଲେଖିପାରିବା। ଦେନ୍ ଆମର ଆସିବ କ'ଣ ନା ଯାହା ଆମର ଅବଜେକ୍ଟ ରହିଥିବ, ଅବଜେକ୍ଟ ଆସିବ। ଠିକ ଅଛି? ଇଏ ହେଉଛି ପ୍ରକୃତରେ ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମର ଏହା ହେଉଛି ଆମର ଆସର୍ଟିଭ ସେଣ୍ଟେନ୍ସ ବା ଡିକ୍ଲାରେଟିଭ ସେଣ୍ଟେନ୍ସ। ଯଦି ଆମେ ଦେଖିବା, ନର୍ମାଲ ପଜିଟିଭ ସେଣ୍ଟେନ୍ସ ମଧ୍ୟ ଏହାକୁ ଆମେ କହିବା। ଯଦି ଆମେ ପିଲାମାନେ ନେଗେଟିଭ ସେଣ୍ଟେନ୍ସ ଯଦି ଦେଖିବା, ନେଗେଟିଭ ସେଣ୍ଟେନ୍ସର ମଧ୍ୟ ଫର୍ମୁଲା ସବଜେକ୍ଟ ଆସିବ, subject plus is, am, are। Is, am, are ଯାହା ଆମର ସବଜେକ୍ଟ ଅନୁସାରେ ଯେମିତି ଲାଗିବା କଥା ଲାଗିବ ପିଲାମାନେ, ୟୁଜ୍ ହେବ। ଠିକ ଅଛି? Is, am, are plus then ପିଲାମାନେ, ଆମର ଯେହେତୁ ଏଇଟା ନେଗେଟିଭ ସେଣ୍ଟେନ୍ସ, ଆମେ not use କରିବା। ଦେନ୍ ପ୍ଲସ୍ V1 ରହିବ, V1 ସହିତ ING ଆମେ ୟୁଜ୍ କରିବା। ଦେନ୍ ପ୍ଲସ୍ ଆମର କ'ଣ ରହିବ ନା ଅବଜେକ୍ଟ ରହିବ। ଠିକ ଅଛି? ଇଏ ହେଉଛି ଆମର ନେଗେଟିଭ ସେଣ୍ଟେନ୍ସର ଫର୍ମୁଲା। ଏବଂ ଯଦି ପିଲାମାନେ ଆମେ ଇଣ୍ଟରଗେଟିଭ ସେଣ୍ଟେନ୍ସ ବା କୋଶ୍ଚିନ୍ ସେଣ୍ଟେନ୍ସ ଦେଖିବା, ତେଣୁ ଆମକୁ ହେଲ୍ପିଂ ଭର୍ବ ଆଗକୁ ନେଇଯିବାର ଅଛି। ଯେମିତି is ଆଗକୁ ଯିବ, ଆମ୍ ମଧ୍ୟ ନେଇଯିବା ଆଗକୁ ଏବଂ ଆର୍ ମଧ୍ୟ ଆମେ ଆଗକୁ ନେଇଯିବା। ଠିକ ଅଛି? Is, ଆମ୍, ଆର୍ ଆଗକୁ ପଳେଇଯିବ, ପ୍ଲସ୍ ଦେନ୍ ସବଜେକ୍ଟ ପଳେଇ ଆସିବ ପିଲାମାନେ। ଠିକ ଅଛି? ସବଜେକ୍ଟ ପଳେଇ ଆସିବ। ଦେନ୍ ସବଜେକ୍ଟ ପରେ ପିଲାମାନେ ଆମର ଯାହା V1 ବା V4 ଯାହା ଆମେ ୟୁଜ୍ କରିଥିବା, V1 ସହିତ ଯଦି ଆମେ ING ବୁଝିବା, ସେ ING ଲଗେଇକି ବା ୟୁଜ୍ କରିକି ଆମେ ଏଟା ରଖିଦେବା। ରହିବ, ଓକେ, ଅବଜେକ୍ଟ, ଦେନ୍ ପ୍ଲସ୍ ଆମର କୋଶ୍ଚିନ୍ ମାର୍କ ରହିବ। ଠିକ ଅଛି? Is, am, are plus subject plus V1 ରହିବ, ପ୍ଲସ୍ ING ରହିବ, ପ୍ଲସ୍ ଅବଜେକ୍ଟ ରହିବ, ଦେନ୍ ପ୍ଲସ୍ କୋଶ୍ଚିନ୍ ମାର୍କ ରହିବ। ଠିକ ଅଛି ପିଲାମାନେ? ତେଣୁ ଏଇଭଳି ଆର ଫର୍ମୁଲା ଆସିବ ପିଲାମାନେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମର। ତେବେ ବର୍ତ୍ତମାନ ଆମେ ଏକ୍ସରସାଇଜ ଯିବା। 4 ନମ୍ବର ଯାହା ରହିଛି ପିଲାମାନେ, 4 ନମ୍ବର କହୁଛି, "Fill in the blanks to complete the following sentences." Okay, 4 number 1 ରହିଛି, "I dash in grade 6." ତେଣୁ ପିଲାମାନେ, ଆମେ ବ୍ରାକେଟ୍ ଯଦି ଦେଖିବା, ଆମ୍ ରହିଛି ଏବଂ ଷ୍ଟଡି ପ୍ଲସ୍ ING ରହିଛି। ତାହେଲେ ଆମେ ଏଠାରେ ଲେଖିବା I am, ଠିକ ଅଛି, I am studying ବୋଲି ଲେଖିବା ବ୍ଲାଙ୍କ୍ସରେ। ଠିକ ଅଛି ପିଲାମାନେ? ତାହେଲେ ଆମେ ଏଠାରେ ବ୍ଲାଙ୍କ୍ସ କ'ଣ ଲେଖିବା ନା I am, ଠିକ ଅଛି, studying, STUDYING ଯେଉଁ ରହିଛି, ING ଆମେ ମିଶେଇକି ଲେଖିଦେବା। ଠିକ ଅଛି? ଏଇ ବ୍ଲାଙ୍କ୍ସରେ ଆମେ ଏଇ ବ୍ଲାଙ୍କ୍ସ ଜାଗାରେ I am studying ବୋଲି ଲେଖିବା, ଆମ୍ ଷ୍ଟଡିଂ। ଓକେ, ଇଏ ଥିଲା ଏ ନମ୍ବର। ଦେନ୍ ଯଦି ଆମେ ବି ନମ୍ବର ଦେଖିବା ପିଲାମାନେ, ଠିକ ଅଛି, ବି ନମ୍ବର ଯଦି ଦେଖିବା, ତାହେଲେ କହୁଛି, "My friend dash a story book." Bracket ରହିଛି is plus read plus ING। ତାହେଲେ ଆମେ ଲେଖିବା "My friend is read plus ING" ପିଲାମାନେ କ'ଣ ହେଇଯିବ ନା ରିଡ଼ିଂ, READING। ଠିକ ଅଛି? ରିଡ଼ିଂ। ଓକେ, ରିଡ଼ିଂ ଲେଖିଦେବା ବ୍ଲାଙ୍କ୍ସରେ, ଆଉ ବାକି ଏ ଷ୍ଟୋରି ବୁକ୍ ଯାହା ରହିଛି ଲେଖିବା। ତେଣୁ ଆନ୍ସରଟି ହେଇଯିବ, "My friend is reading a story book." ଠିକ ଅଛି? ଏ ବ୍ଲାଙ୍କ୍ସରେ ଏ ଆନ୍ସରଟା ଆମେ ଲେଖିବା। Then C number, "We dash a board game." Bracket ରହିଛି ଆର୍ ରହିଛି, ଆଉ ପ୍ଲେ ପ୍ଲସ୍ ING ରହିଛି, ପ୍ଲେଇଂ। ଠିକ ଅଛି? ତେଣୁ ଆମେ ଆନ୍ସର ଲେଖିବା are playing, we are playing A board game. Okay, playing, PLAYING ଲେଖିଦେବା। ଠିକ ଅଛି, ଏହାକୁ ଆମେ ବ୍ଲାଙ୍କ୍ସରେ ରଖିଦେବା, ଏଇ ବ୍ଲାଙ୍କ୍ସ ଜାଗାରେ ଲେଖିଦେବା। ଠିକ ଅଛି। Then D number, I dash a new language. Bracket ରହିଛି ଆମ୍ ରହିଛି, ଲର୍ନ ପ୍ଲସ୍ ING ରହିଛି। ତେଣୁ ଆନ୍ସର ହେଇଯିବ ପିଲାମାନେ am learning. Okay, I am learning. Okay, I am learning a new language. ଠିକ ଅଛି, ମୁଁ ଶିଖୁଅଛି, ଗୋଟେ ନୂଆ ଭାଷା ମୁଁ ଶିଖୁଅଛି, ଚାଲିଛି ମୋର କାର୍ଯ୍ୟ, କଣ୍ଟିନ୍ୟୁ ଅଛି। ତେଣୁ I am learning a new language. ଠିକ ଅଛି ପିଲାମାନେ। ତାପରେ E number, the teachers dash in the staff room. ତେଣୁ ଟିଚର୍ସ ରହିଛି ପିଲାମାନେ ପ୍ଲୁରାଲ, ତେଣୁ ଏଠାରେ ଆର୍ ୟୁଜ୍ କରାଯାଇଛି, ପ୍ଲସ୍ ସିଟିଂ ବା ସିଟ୍ ପ୍ଲସ୍ ING ରହିଛି। ତେଣୁ ଏଠାରେ ଆନ୍ସର ହେବ ପିଲାମାନେ ଆର୍ ସିଟିଂ, SI, ପିଲାମାନେ ଏଠାରେ ଡବଲ ଟି ହେଇଯିବ, ମନେ ରଖ, double T, SITTING, sitting. Okay, ବ୍ଲାଙ୍କ୍ସରେ ଲେଖିଦେବା are sitting in the staff room. ପିଲାମାନେ, ଏଠାରେ ଡବଲ ଟି କାହିଁକି ହୁଏ ମନେ ରଖିବା। ଯେଉଁ ୱାର୍ଡ ଗୁଡ଼ିକ ପିଲାମାନେ ଆମର ସାଧାରଣତଃ ଯଦି ଆମେ ଦେଖିବା SIT, ଦେଖିପାରୁଛ ଏଠାରେ ପିଲାମାନେ, ଏଇ ୱାର୍ଡକୁ ଆମେ କ'ଣ କହିବା? CVC ବା ଯେଉଁଟାକୁ ଆମେ CVC word ବୋଲି କହିବା ପିଲାମାନେ। CVC ଅର୍ଥାତ୍ ସିରେ ପିଲାମାନେ କନସୋନାଣ୍ଟ, ଭିରେ ରହିଛି ଭାୱେଲ, ପୁଣି ସିରେ ରହିଛି କନସୋନାଣ୍ଟ। ଦେଖିପାରୁଛ, ଏସ୍ ହେଉଛି ଆମର କନସୋନାଣ୍ଟ, I ହେଉଛି ଆମର ଭାୱେଲ, ଆଉ ଟି ହେଉଛି ଆମର କନସୋନାଣ୍ଟ। ତେଣୁ ଏଇଭଳି ଯେତେବେଳେ ପିଲାମାନେ CVC word ରହେ, CVC ୱାର୍ଡର ଯେଉଁ ଲାଷ୍ଟ ଲେଟରଟି ଥାଏ ବା ଶେଷ ଅକ୍ଷରଟି ଡବଲ ହୋଇଯାଏ। ଯେତେବେଳେ ING form ଲାଗେ, ତାହା କ'ଣ ହୋଇଯାଏ? ING ଆମେ ଯଦି ଆଡ଼୍ କରିଦେବା ING, ତେଣୁ ଆମର ଯେଉଁ ଲାଷ୍ଟ ଲେଟର ପିଲାମାନେ ଯାହା ରହିଛି, ସେ ଲାଷ୍ଟ ଲେଟରଟି କ'ଣ ହୋଇଯାଏ ନା ଆମର ଡବଲ ହୋଇଯାଏ, ଅର୍ଥାତ୍ ରିପିଟ୍ ହୋଇଯାଏ। SITTING, sitting ହୋଇଯାଏ। ଠିକ ଅଛି। ଆଉ ଗୋଟେ ୱାର୍ଡ଼ ଯଦି ନେବା ଆମେ ସେପରି ଯେକୌଣସି ପୁଟ୍ ମନେକର କହୁଛେ, PUT। ଠିକ ଅଛି ପିଲାମାନେ, ପି ମଧ୍ୟ ଗୋଟେ ଆମର କନସୋନାଣ୍ଟ, you ହେଉଛି ଆମର ଭାୱେଲ, ଟି ହେଉଛି କନସୋନାଣ୍ଟ। ତେଣୁ ଆମେ ଯେତେବେଳେ ING add କରିବା ପିଲାମାନେ, ING use କରିବା ସମୟରେ ଡବଲ ଟି ହେଇଯିବ ପିଲାମାନେ। ଆନ୍ସର ହେବ PUTT। ଠିକ ଅଛି, ଡବଲ ଟି ହେଇଯିବ ପିଲାମାନେ, PUTTING, putting. ଠିକ ଅଛି। ତେଣୁ ଏଇଭଳିଆ ମନେ ରଖ, ଡବଲ କେଉଁ ଜାଗାରେ ହେବ। ତେଣୁ ଯଦି ଆମର CVC word ରହେ ପିଲାମାନେ, ସେଇଭଳିଆ ୱାର୍ଡ଼ ଆସିବ। ତାପରେ ପିଲାମାନେ ଆଉ ଗୋଟିଏ ନମ୍ବର ମଧ୍ୟ ରହିଛି, F number, my mother dash food in the kitchen. ତେଣୁ ବ୍ରାକେଟ୍ ରହିଛି ପିଲାମାନେ, ଇଜ୍ ରହିଛି, କୁକ୍ ପ୍ଲସ୍ ING ରହିଛି। ତେଣୁ ଏହାର ଆନ୍ସର ହେବ is cooking. ଠିକ ଅଛି, ଆନ୍ସର ହେବ କ'ଣ ନା is cooking, COOKING। ଠିକ ଅଛି, my mother is cooking. ତେଣୁ ବ୍ରାକେଟରେ ଆମେ ଯେଉଁ ବ୍ରାକେଟ ଦେଖୁଛେ, ଏଇ ବ୍ରାକେଟରେ is cooking ଲେଖିବା। ଠିକ ଅଛି, my mother is cooking food in the kitchen. Okay ପିଲାମାନେ, ଇଏ ଥିଲା ଆମର 4 ନମ୍ବର। ତାପରେ ଆମେ 5 ନମ୍ବରକୁ ଯିବା ପିଲାମାନେ। 5 ନମ୍ବର କହୁଛି ଯେ study the following picture and fill in the blanks with the present progressive form of the verbs. ଠିକ ଅଛି ପିଲାମାନେ, ଆମେ ବର୍ତ୍ତମାନ ଏ ପିକ୍ଚରଟି ଦେଖିପାରୁଛେ ପିଲାମାନେ, କିଛି ପିଲାମାନେ ରହିଛନ୍ତି, ଯାହାକି ଗୋଟିଏ ପାର୍କ ରହିଛି ବୋଧ ହୁଏ ପିଲାମାନେ, ପାର୍କ ରହିଛି। ପାର୍କରେ କିଛି ପିଲାମାନେ ନିଜ ନିଜର କାର୍ଯ୍ୟ କରୁଛନ୍ତି, ଦେଖିପାରୁଛ। କିଏ ବଲ୍ ସହିତ ଖେଳୁଛି, କିଏ ବୁକ୍ଟେ କ'ଣ ପଢ଼ୁଛି, କିଏ କିଛି ନମ୍ବର ଧରିଛି। ଠିକ ଅଛି, ଏମିତି କିଛି ପିକ୍ଚରରେ ଆମେ ଯାହା ଦେଖୁଛେ, ଜଣେ କିଏ ବୋଧେ ଫୁଲ କିଛି ତୋଳୁଛି। ତେଣୁ ଦେଖିବା କ'ଣ ରହିଛି ଆମର କୋଶ୍ଚିନ୍ ଯେ ଏ ନମ୍ବର ଯଦି ଦେଖିବା, ଗୋବିନ୍ଦ ଆଣ୍ଡ ଅନୁ ଫୁଟବଲ। ଠିକ ଅଛି, ଗୋବିନ୍ଦ ଆଣ୍ଡ ଅନୁ ଫୁଟବଲ ପିଲାମାନେ ଅଛି ଅଲରେଡ଼ି। ଗୋବିନ୍ଦ ଆଣ୍ଡ ଅନୁ ଆମେ ଯଦି ଦେଖିବା, ଡ୍ୟାସ୍ ଫୁଟବଲ ରହିବା କଥା ପିଲାମାନେ। ଏଠାରେ Gobinda and Anu dash football ରହିବା କଥା। ଠିକ ଅଛି ପିଲାମାନେ, ଏଠାରେ ବୋଧ ହୁଏ କୌଣସି ମିଷ୍ଟେକ୍, ବ୍ଲାଙ୍କ୍ସ ରହିନି। ତେଣୁ ଏଠାରେ ଆମେ ଫୁଟବଲଟାକୁ ଡିଷ୍ଟାନ୍ସ ଲେଖିଦେବା ଏବଂ ଏଠି ବ୍ଲାଙ୍କ୍ସ ଦେବା। ତାହେଲେ ଆମେ ଯଦି ଦେଖିବା ସେଣ୍ଟେନ୍ସ, ଗୋବିନ୍ଦ ଆଣ୍ଡ ଅନୁ, ଠିକ ଅଛି, ଆର୍ ପ୍ଲେଇଂ, ଆର୍ ପ୍ଲେଇଂ। ଠିକ ଅଛି, ବର୍ତ୍ତମାନ ଆମକୁ ସେ କହିଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ ଅନୁସାରେ ସେଣ୍ଟେନ୍ସଟାକୁ ଲେଖିବା ପାଇଁ। ତେଣୁ ଆମେ ଏଠାରେ ଲେଖିଦେବା Gobinda and Anu are playing football. ଠିକ ଅଛି, ଗୋବିନ୍ଦ ଏବଂ ଅନୁ କ'ଣ ଖେଳୁଛନ୍ତି ନା ଫୁଟବଲ ଖେଳୁଛନ୍ତି। ଠିକ ଅଛି, ତାପରେ ବି ନମ୍ବର ଯଦି ଦେଖିବା, Pema dash flowers. ଠିକ ଅଛି ପିଲାମାନେ, ଦେଖିପାରୁଛ, ଯଦି ଏଇ ପିକ୍ଚରଟିକୁ ଦେଖିବା, ପେମା ଡ୍ୟାସ୍ ଫ୍ଲାୱାର୍ସ, ତେଣୁ ପେମା ପ୍ଲକ୍ ଫ୍ଲାୱାର୍ସ ଲେଖିପାରିବା ପିଲାମାନେ। ବି ନମ୍ବର ପାଇଁ ଆମେ ବି ନମ୍ବର ପାଇଁ ଲେଖିବା ପେମା ପ୍ଲକିଂ, ପେମା is, ଠିକ ଅଛି, ପେମା is plucking ଲେଖିବା ପିଲାମାନେ। Plucking, PLUCKING, plucking. ଠିକ ଅଛି, ଏତିକି ଲେଖିବା ଆମେ ବ୍ଲାଙ୍କ୍ସରେ, ପ୍ଲକିଂ ଫ୍ଲାୱାର୍ସ। ପେମା କ'ଣ କରୁଅଛି ନା ଫୁଲ ତୋଳୁଅଛି। ଠିକ ଅଛି, ସି ନମ୍ବର ଦେଖିପାରୁଛ, Anil dash the score card. Anil dash the score card. ତାହେଲେ Anil dash the score card ଯଦି ଦେଖିବା ପିଲାମାନେ, ଅନିଲ କ'ଣ କରୁଛି ଏଠାରେ? ସ୍କୋର କାର୍ଡଟି ବୋଧହୁଏ ଦେଖାଉଛି। ଠିକ ଅଛି, ଅନିଲ ସ୍କୋର କାର୍ଡଟି କ'ଣ କରୁଛି ଦେଖିପାରୁଛ। Anil dash the score card ଯଦି ଦେଖିବା ପିଲାମାନେ, Anil is checking, checking ଲେଖିପାରିବା ପିଲାମାନେ, ଚେକିଂ ଦ ସ୍କୋର କାର୍ଡ। ଠିକ ଅଛି, ଚେକିଂ ଲେଖିପାରିବା ବ୍ଲାଙ୍କ୍ସରେ ଆମେ, ଯାହାକି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମ ଅନୁସାରେ। ନଚେତ ମଧ୍ୟ ଆମେ ଲେଖିପାରିବା କ'ଣ ନା Anil dash the score card, Anil is, ଠିକ ଅଛି ପିଲାମାନେ, ଥାର୍ଡ ପର୍ସନ ରହିଛି, ଜଣେ ଅଛି, Anil is showing ମଧ୍ୟ ଲେଖିପାରିବା ପିଲାମାନେ, showing, SHOWING, showing the score card. ଠିକ ଅଛି, ଏଇଟା ମଧ୍ୟ ଆମେ ବ୍ଲାଙ୍କ୍ସରେ ଲେଖିପାରିବା। ତାପରେ ପିଲାମାନେ, ଡି ନମ୍ବର ଦେଖିବା, the mother dash a book. ଯଦି ଆମେ ପିକ୍ଚର ଦେଖିବା ପିଲାମାନେ, ଏଠାରେ ଦେଖିପାରୁଛ, ଏଇ ଯେଉଁ ମଦର ବା ଜଣେ ମହିଳା ଜଣେ ପଢ଼ୁଛନ୍ତି ବୁକ୍ଟିକୁ। ଠିକ ଅଛି, ତେଣୁ ଏଟାକୁ ଆମେ ଲେଖିବା the mother is reading a book. ଠିକ ଅଛି, D number, the mother is reading ଲେଖିବା, ପଢ଼ୁଛନ୍ତି ସେ। The mother is reading a book, ମା ଗୋଟିଏ ବହି ପଢ଼ୁଛନ୍ତି, ବ୍ଲାଙ୍କ୍ସରେ ଆମେ ଲେଖିବା। ଠିକ ଅଛି, ଏ ଥିଲା ଡି ନମ୍ବର। ତାପରେ E number, the dog dash to catch the ball. ଠିକ ଅଛି, ତେଣୁ the dog dash to catch the ball. ତେଣୁ ଆମେ ଦେଖିବା କ'ଣ ଅଛି, ରନିଂ ଲେଖିବା, the dog is running. ଠିକ ଅଛି, the dog is running. ପିଲାମାନେ, ରନିଂ ମଧ୍ୟ ଗୋଟିଏ ରନ୍ ଅଛି, ଦେଖିପାରୁଛ, ଇଏ ମଧ୍ୟ ଗୋଟେ ସିଭିସି ୱାର୍ଡ, ତେଣୁ ଆମେ ଏଠି ରନିଂ ଲେଖିବା, ଡବଲ ଏନ୍ ହେଇଛି। The dog is running to catch the ball. ଠିକ ଅଛି, କୁକୁରଟି ବଲ୍ଟିକୁ ଧରିବା ପାଇଁ ଦୌଡ଼ୁଅଛି। ଠିକ ଅଛି, ଇଏ ଥିଲା E number. F number, the birds dash in the sky. The birds are, ଠିକ ଅଛି, ପ୍ଲୁରାଲ ଅଛି, the birds are flying. ଠିକ ଅଛି, କଣ୍ଟିନ୍ୟୁଅସ୍ ଅଛି ପିଲାମାନେ, ତେଣୁ ଆମେ V1 ସହିତ ING use କରିବା। ଠିକ ଅଛି, the birds are flying in the sky. ଠିକ ଅଛି ପିଲାମାନେ, ଇଏ ଥିଲା ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମର କିଛି ସେଣ୍ଟେନ୍ସ ରହିଥିଲା, ଯାହାକୁ ପିକ୍ଚର ମାଧ୍ୟମରେ ଆମେ ତାକୁ ଫିଲ୍ଅପ୍ କଲେ ବ୍ଲାଙ୍କ୍ସ। ଠିକ ଅଛି, ବର୍ତ୍ତମାନ ଆମେ 6 ନମ୍ବରକୁ ଯିବା ପିଲାମାନେ। 6 ନମ୍ବର କହୁଛି, study the following sentences from the story and complete the table. One example has been done for you. ଠିକ ଅଛି, ଏଠାରେ ଦେଖିପାରୁଛ ପିଲାମାନେ, ଫାର୍ଷ୍ଟ ଏ ନମ୍ବର ଯଦି ଦେଖିଛି ଯେ I would better listen closely. ଠିକ ଅଛି, ଦେଖିପାରୁଛ ଗୋଟେ ୱାର୍ଡଟେ ଯେ କି ହାଇଲାଇଟେଡ୍ କରାଯାଇଛି, କ୍ଲୋଜଲି ୱାର୍ଡଟେ। ଏବଂ B number, when he is in the house, I will call out softly to him. ଠିକ ଅଛି, ଏଇ ବିଷୟରୁ ମଧ୍ୟ ପିଲାମାନେ ଏହା ଆସିଛି, ଯେତେବେଳେ ସେ ଘରେ ଥିବ ମୁଁ ତାକୁ ଧୀରେ ଧୀରେ ସଫ୍ଟଲି ଡାକିବି। C number, then I will call out very loudly. ତେଣୁ ଏଠାରେ ଦେଖିପାରୁଛ ସଫ୍ଟଲି ଏବଂ ଏଠାରେ ଗୋଟେ ୱାର୍ଡ ଅଛି ଲାଉଡଲି। ଠିକ ଅଛି, ଦେଖିପାରୁଛ। ତେଣୁ ଆକୁ ନେଇକି ଆମକୁ ଏଠି କୋଶ୍ଚିନ୍ ରହିଛି ଯେ ସେଣ୍ଟେନ୍ସ ରହିଛି, କୋଶ୍ଚିନ୍ ରହିଛି ଆଉ ୱାର୍ଡ ରହିଛି। ଠିକ ଅଛି, ସେଣ୍ଟେନ୍ସ ରହିଛି I would better listen closely. Question ଯଦି ଆକୁ କରିବା, how does he listen? ଠିକ ଅଛି, ତେଣୁ ଏଠାରେ ୱାର୍ଡ ଆମେ କ'ଣ ଲେଖିବା ପିଲାମାନେ ନା କ୍ଲୋଜଲି ଲେଖିବା। ଓକେ, ଏଇଠି ଆମେ କ୍ଲୋଜଲି ଏ ୱାର୍ଡଟିକୁ ଲେଖିବା। ଠିକ ଅଛି, ଦେନ୍ ସେଣ୍ଟେନ୍ସ ଟୁରେ ଦେଖିପାରୁଛ, when he is in the house, I will call out softly to him. ତେଣୁ ଏଠାରେ ୱାର୍ଡଟି ଦେଖୁଛ ସଫ୍ଟଲି। ତେଣୁ how does she call out?
ତେଣୁ ଏଠାରେ ଆମେ ଲେଖିବା softly, S O, okay, S O F T L Y, softly. 3 number, then I will call out very loudly. ତେଣୁ ଲାଷ୍ଟକୁ ଲାଉଡଲି ଯେଉଁ ୱାର୍ଡଟି ଅଛି, how does she call out? ତେଣୁ ଏଇଟା ହେଇଯିବ loudly, L O U D L Y, loudly. ଠିକ ଅଛି ପିଲାମାନେ, ଏଠାରେ ଦେଖିପାରୁଛ, ଗୋଟେ ୱାର୍ଡ ଆମେ ଲେଖିଲେ କ୍ଲୋଜଲି, ଗୋଟେ ସଫ୍ଟଲି, ଗୋଟେ ଲାଉଡଲି। ଠିକ ଅଛି। ତେଣୁ words that give more information about the verb, such as how, when and where, etc., are called adverbs. ଠିକ ଅଛି ପିଲାମାନେ, ଯେଉଁ ୱାର୍ଡସ୍ ଆମକୁ ଅଧିକ ଇନଫର୍ମେସନ୍ ଦିଏ, ଠିକ ଅଛି, ଏବାଉଟ୍ ଦ ଭର୍ବ, ମାନେ ଭର୍ବ ବିଷୟରେ ଯିଏ ବା ଯେଉଁ ୱାର୍ଡ ଆମକୁ ଅଧିକ କିଛି ଇନଫର୍ମେସନ୍ ଦିଏ, ଠିକ ଅଛି, ଯେମିତି ସଚ୍ ଆଜ୍ ହାଉ ହେଲା ବା କିପରି, when କେତେବେଳେ, ହୋୟାର କେଉଁଠାରେ, ଏଇଭଳିଆ ଯେତେବେଳେ ଆମକୁ କିଛି କୋଶ୍ଚିନ୍ ଆଣେ, ଯେଉଁ ୱାର୍ଡ ଆମକୁ ଅଧିକ ସେ ଭର୍ବ ବିଷୟରେ କହେ, ସେଇ ୱାର୍ଡକୁ ଆମେ କ'ଣ କହିବା ପିଲାମାନେ? ଆଡ଼ଭର୍ବସ୍ ବୋଲି କହିବା। ଓଡ଼ିଆରେ ଯଦି ପିଲାମାନେ ଆମେ କହିବା, ଏହାକୁ ଆମେ କ'ଣ କହିବା ନା କ୍ରିୟା ବିଶେଷଣ ବୋଲି କହିବା। ଠିକ ଅଛି, ଆଡ଼ଭର୍ବସ୍ ବୋଲି ସେଟାକୁ କୁହାଯାଏ। ଠିକ ଅଛି ପିଲାମାନେ, ବୁଝିହେଲା? ଦେନ୍ ଆମେ 7 ନମ୍ବରକୁ ଯିବା। ତେଣୁ 7 ନମ୍ବର ପିଲାମାନେ, ସେହି ଆଡ଼ଭର୍ବକୁ ନେଇକି ଆମେ ବର୍ତ୍ତମାନ ଫିଲ୍ଅପ୍ କରିବା, ବ୍ଲାଙ୍କ୍ସ ଫିଲ୍ଅପ୍ କରିବା। ୱାର୍ଡ଼ ରହିଛି warmly, gracefully, smoothly, beautifully, hurriedly, quickly ଆଉ ଫନିଲି। ଠିକ ଅଛି, ନେଇକି ଆମକୁ ବ୍ଲାଙ୍କ୍ସ ରହିଛି ପିଲାମାନେ, କୋଶ୍ଚିନ୍ ରହିଛି। ଏ ନମ୍ବର ରହିଛି, he solved the mathematics problem dash. ତେଣୁ ପିଲାମାନେ, ଏଠାରେ ଆମେ କ'ଣ ୟୁଜ୍ କରିବା ନା କୁଇକଲି। ଠିକ ଅଛି, ସେ କିପରି ତାର ମ୍ୟାଥମେଟିକ୍ସ ସଲ୍ଭ କରିପାରୁଛେ ନା କୁଇକଲି। ଠିକ ଅଛି, ଏଠାରେ ଆମେ କୁଇକଲି ୟୁଜ୍ କରିବା। ଓକେ, ଫାଷ୍ଟ ଏ ନମ୍ବର ତମେ ଦେଖିପାରୁଛ କୁଇକଲି କୋଉଠି ରହିଛି ଆମର? କୁଇକଲି ଲାଷ୍ଟ ଏଠି ତଳେ ରହିଛି ପିଲାମାନେ, କୁଇକଲି। ଠିକ ଅଛି, ଏଇଟା ହେଉଛି ଆମର 1 ନମ୍ବର ଅନୁସାରେ। ତାପରେ ଆମେ ଯଦି ବି ନମ୍ବର ଦେଖିବା ବା ଏ ନମ୍ବର ଅନୁସାରେ ସେଟା ଗଲା, ବି ନମ୍ବର ଦେଖିବା, the car moved dash along the highway. ଠିକ ଅଛି, ଦ କାର୍ ମୁଭ୍ଡ, କାର୍ଟି କିପରି ମୁଭ୍ କଲା ନା ଡ୍ୟାସ୍ ଏଲଙ୍ଗ ଦ ହାଇୱେ। ତେଣୁ ଆମେ ଯଦି ଆନ୍ସର ଦେଖିବା ପିଲାମାନେ, ଏହା ହେବ କ'ଣ? 2 ନମ୍ବରରେ ବା ବି ନମ୍ବରରେ ସ୍ମୁଥଲି। କାର୍ଟି ହାଇୱେରେ କିପରି ଗତି କଲା, କିପରି ମୁଭ୍ କଲା ନା ସ୍ମୁଥଲି। ଏଟା ବି ନମ୍ବରରେ ଆମେ ୟୁଜ୍ କରିଦେବା। ଠିକ ଅଛି, ବି ନମ୍ବର। ସି ନମ୍ବର ଯଦି ଦେଖିବା, the musician played the guitar dash. ତେଣୁ ପିଲାମାନେ, ମ୍ୟୁଜିସିଆନଟି ତାର ଗିଟାରଟିକୁ ଭଲ ଭାବରେ ବଜାଇ ପାରିଲା ବୋଲି ଯଦି ଆମେ ବୁଝିବା ବା ସୁନ୍ଦର ଭାବରେ, ତେଣୁ ଏଠାରେ ଆନ୍ସର ଆମେ ୟୁଜ୍ କରିବା କ'ଣ ନା ବ୍ୟୁଟିଫୁଲି। ଠିକ ଅଛି, the musician played the guitar beautifully. ତେଣୁ ଏଟା ସି ନମ୍ବର ବ୍ଲାଙ୍କ୍ସରେ ଆମେ ୟୁଜ୍ କରିବା। ଠିକ ଅଛି, ତାପରେ ଡି ନମ୍ବର ଯଦି ଦେଖିବା, ଶୋଭା ଡ୍ୟାନ୍ସଡ। ଠିକ ଅଛି, ଶୋଭା ଡ୍ୟାନ୍ସ କଲା କିପରି ନା ଆମେ ମଧ୍ୟ ଏଠାରେ କ'ଣ ୟୁଜ୍ କରିବା ନା ଗ୍ରେସଫୁଲି। ଠିକ ଅଛି, ଗ୍ରେସଫୁଲି, ଏଟା ଡି ନମ୍ବର ଜାଗାରେ ଆମେ ୟୁଜ୍ କରିବା। ଓକେ, ଗ୍ରେସଫୁଲି। ତାପରେ ଯଦି ଆମେ ଇ ନମ୍ବର ଦେଖିବା, ଇ ନମ୍ବର ଦେଖିପାରୁଛ, Rohit left the house. Rohit ତାର ଘର ଛାଡ଼ି ଚାଲିଗଲା କିପରି ନା ହରିଡଲି, ମାନେ ବ୍ୟସ୍ତ ହୋଇ, ଶୀଘ୍ର। ଠିକ ଅଛି, ତେଣୁ ଏଇଟା ଇ ନମ୍ବର ଜାଗାରେ ଆମେ ହରିଡଲି ୟୁଜ୍ କରିବା। ଠିକ ଅଛି, ଇଏ ଥିଲା ଆମର ଆଡ଼ଭର୍ବର କିଛି ୱାର୍ଡ଼ ରହିଥିଲା, ତାକୁ ନେଇକି ଆମେ ସେଣ୍ଟେନ୍ସ ବା ବ୍ଲାଙ୍କ୍ସ ଫିଲ୍ଅପ୍ କଲେ। ବର୍ତ୍ତମାନ 8 ନମ୍ବରରେ ମଧ୍ୟ ପିଲାମାନେ ସେମିତି କିଛି ଆଡ଼ଭର୍ବ ରହିଛି ଏବଂ ଗୋଟେ ପାରାଗ୍ରାଫ ରହିଛି, ଯାହାକୁ ଆମେ ୟୁଜ୍ କରିବା। ଠିକ ଅଛି, ଯେ ୱାନ୍ସ ଆମେ ଯଦି ପ୍ରଥମେ ଆଡ଼ଭର୍ବ ଗୁଡ଼ିକ ଦେଖିବା ପିଲାମାନେ, honestly, brightly, peacefully, sweetly, angrily, slowly, tirelessly, ଏଇଭଳିଆ କିଛି ୱାର୍ଡ଼ ରହିଛି। ତେଣୁ କ'ଣ ରହିଛି? ଗୋଟିଏ ସର୍ଟ ପାରାଗ୍ରାଫ ରହିଛି, ଛୋଟ paragraph. Once upon a time in a small forest animals lived. ଠିକ ଅଛି, ଆନିମଲ୍ସ ଲିଭ୍ଡ ଯଦି ଦେଖିବା, ଏଟାରେ ହେବ peacefully, 1 number, peacefully. The wise old tortoise moved slowly, ଏଟା ଆମେ ଟୁ ୟୁଜ୍ କରିବା, slowly, but always won the race against the proud rabbit. The ants worked tirelessly, ଏଟାକୁ ଥ୍ରୀ ରଖିବା, gathering food for the winter. The kind hearted lion ruled the jungle.
ଅନେଷ୍ଟଲି ରଖିପାରିବା ପିଲାମାନେ, honestly giving everyone a chance to speak, okay. And the bird sang, ଏଟାକୁ ଆମେ ସୁଇଟଲି ରଖିବା। ଠିକ୍ ଅଛି, sweetly making everyone in the forest happy. ଠିକ୍ ଅଛି। ଆଉ ଆମର ଗୋଟିଏ ୱାର୍ଡ଼ ଏକ୍ସଟ୍ରା ଥିଲା, ନୋ, ଦୁଇଟା ୱାର୍ଡ଼, ଗୋଟେ ଆଙ୍ଗ୍ରିଲି ଦେଖିପାରୁଛ, ଆଉ ଗୋଟେ ଆମର ଥିଲା ବ୍ରାଇଟଲି। ଏ ୱାର୍ଡ଼ ଦୁଇଟା କୌଣସି ବ୍ଲାଙ୍କ୍ସରେ ଆମେ ୟୁଜ୍ କରିବା ନାହିଁ। ଠିକ୍ ଅଛି। ଏ ପାଞ୍ଚଟା ବ୍ଲାଙ୍କ୍ସ ଅନୁସାରେ ବର୍ତ୍ତମାନ ପାଞ୍ଚଟି ୱାର୍ଡ଼ ଆଡ଼ଭର୍ବ ୱାର୍ଡ଼ ଆମେ ୟୁଜ୍ କଲେ। ଠିକ୍ ଅଛି। ନେକ୍ସଟ ଦେଖିପାରୁଛ ପିଲାମାନେ, 9 ନମ୍ବର। 9 ନମ୍ବର ଦେଉଛି ଯେ study the following sentences from the story and choose the correct option. ତେଣୁ ପିଲାମାନେ ଦେଉଛି first number, "Oh hum, what a hard day it has been." ଠିକ୍ ଅଛି ପିଲାମାନେ, ଏଠାରେ ଗୋଟେ ସାଇନ୍ ଦେଖୁଛ ଏବଂ ଏଠାରେ ଗୋଟେ ସାଇନ୍ ଦେଖୁଛ। ଏହା ହେଉଛି ପିଲାମାନେ କେଉଁ ସାଇନ୍ ନା ଏକ୍ସକ୍ଲାମେସନ୍ ସାଇନ୍ ବା ଏକ୍ସକ୍ଲାମେଟୋରୀ ସାଇନ୍ସ। ଏବଂ I double I number ଯଦି ଦେଖିବା, ସେ କହୁଛି, "Ah, at last they have stopped their chatter." ଠିକ୍ ଅଛି, ଓକେ। ତେଣୁ ଏହା ମଧ୍ୟ ଗୋଟେ ଏକ୍ସକ୍ଲାମେସନ୍ ସେଣ୍ଟେନ୍ସ ବା ଏକ୍ସକ୍ଲାମେଟୋରୀ ସାଇନ୍ ବା ମାର୍କ ରଖାଯାଇଛି ଶେଷରେ। ଏବଂ C number, "What should we do?" Question mark ରହିଛି ପିଲାମାନେ। ଏବଂ IV number, "What should we name our child?" ଏହା ମଧ୍ୟ ଗୋଟେ କୋଶ୍ଚିନ୍ ମାର୍କ ରହିଛି, ଦେଖିପାରୁଛ। ଠିକ୍ ଅଛି। ତେଣୁ ପିଲାମାନେ, ଯଦି ଆମେ ଏ ନମ୍ବର ଦେଖିବା, ସେ କହୁଛି, "Sentence I express a feeling of dash." ଠିକ୍ ଅଛି ପିଲାମାନେ, ଯଦି ଆମେ ଏଇ ସେଣ୍ଟେନ୍ସଟି ଦେଖିବା, ଏଇଟା ଗୋଟେ ଟାୟାର୍ଡନେସ୍କୁ ବୁଝାଉଛି। ତେଣୁ ଏ ବ୍ଲାଙ୍କ୍ସରେ ଆମେ ଟାୟାର୍ଡନେସ୍ ଲେଖିବା। B number, sentence double I express feeling of ବା express a feeling of dash. ପିଲାମାନେ, ଯଦି ଆମେ ସେକେଣ୍ଡ ସେଣ୍ଟେନ୍ସଟି ଦେଖିବା, second sentence, "At last they have stopped their chatter." ଟିକେ ତାକୁ ଆରାମ, ପୁରା ରିଲିଫ ଭାବରେ ସେ କହୁଛେ। ତେଣୁ ସେ କହୁଛେ, ଯାହା ହଉ, ଶେଷରେ ସେମାନେ ତ ଶୋଇପଡ଼ିଲେ। ତେଣୁ ଏଇଟା ଆମେ ରିଲିଫ ୟୁଜ୍ କରିବା। ଠିକ୍ ଅଛି। ତେଣୁ ସି ନମ୍ବର ଯଦି ସେଣ୍ଟେନ୍ସ ଦେଖିବା, ଟ୍ରିପଲ୍ I ଆଉ I V ଯେଉଁଟା ରହିଛି ଆମର ସେଣ୍ଟେନ୍ସ, ଯଦି ଆମେ ଦେଖିବା, ଦୁଇଟି ଯାକ କୋଶ୍ଚିନ୍ ମାର୍କ ରହିଛି, "What should we do?" "What should we name our child?" ତେଣୁ ଏଠାରେ ଆମେ ଏଠି କୋଶ୍ଚିନ୍ସ ବୋଲି ଲେଖିବା, ଆସ୍କ କୋଶ୍ଚିନ୍ସ। ଠିକ୍ ଅଛି ପିଲାମାନେ। ତାପରେ ନେକ୍ସଟ ନମ୍ବରକୁ ଯିବା ପିଲାମାନେ, ଆମେ ଦେଖିବା। ତେଣୁ 10 ନମ୍ବର ସେ କହୁଛି, "Punctuate the following sentences and write whether they are exclamatory or interrogative sentences." ଠିକ୍ ଅଛି। ବର୍ତ୍ତମାନ ଆମେ ଯେମିତି ଦୁଇଟି ସେଣ୍ଟେନ୍ସ ଦେଖିଲେ, ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଆଉ ଗୋଟେ କୋଶ୍ଚିନ୍ ମାର୍କ ବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ସେଇ ଅନୁସାରେ ବର୍ତ୍ତମାନ ଆମେ ପଙ୍କ୍ଚୁଏଟ୍ ମାର୍କ ବା ଉପଯୁକ୍ତ ବିରାମ ଚିହ୍ନ ଆମେ ୟୁଜ୍ କରିବା। ୱାଓ, ତାପରେ ଏଇଠି ଗୋଟେ ପିଲାମାନେ ଆମେ କ'ଣ କରିବା? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ମାନେ ସାଇନ୍ଟେ ବା ଏକ୍ସକ୍ଲାମେଟୋରୀ ମାର୍କଟେ ଏଇଠି ରଖିଦେବା। ୱାଓ, ଏମିତି ଗୋଟେ ଗାର ଏବଂ ବିନ୍ଦୁ ରଖିଦେବା। "What an intelligent man he is." ଏବଂ ଶେଷରେ ମଧ୍ୟ ଏମିତି ଗୋଟେ ଏକ୍ସକ୍ଲାମେଟୋରୀ ମାର୍କ ରଖିଦେବା। ତାପରେ ବି ନମ୍ବର ମଧ୍ୟ ଯଦି ଦେଖିବା, ଓ, ଠିକ୍ ଅଛି, ଓ, ଏଠି ବି ଗୋଟେ exclamation sign. "How big the hole is." ଏବଂ ଶେଷରେ ମଧ୍ୟ ଗୋଟେ ଏକ୍ସକ୍ଲାମେସନ୍ ମାର୍କ ବା ସାଇନ୍। ଠିକ୍ ଅଛି। ତାପରେ C number, "Do you like to read comic books?" ପିଲାମାନେ, ଏଠାରେ ଗୋଟେ କୋଶ୍ଚିନ୍ ମାର୍କ। ଠିକ୍ ଅଛି, କୋଶ୍ଚିନ୍ ମାର୍କ ଆମେ ରଖିବା ଏଇଟା ଶେଷରେ। ଏବଂ ଡି ନମ୍ବର ମଧ୍ୟ ଯଦି ରଖିବା, ଏଠାରେ ମଧ୍ୟ ଗୋଟେ କୋଶ୍ଚିନ୍ ମାର୍କ ରଖିବା। ଠିକ୍ ଅଛି। କୋଶ୍ଚିନ୍ ପ୍ରଥମେ ଏ ବି ନମ୍ବର ପିଲାମାନେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ଏକ୍ସକ୍ଲାମେଟୋରୀ ସାଇନ୍ ରଖିବା ଏବଂ ଯେଉଁ ସି ଆଉ ଡି ନମ୍ବର ଦୁଇଟା ଯାକ ଗୋଟେ କୋଶ୍ଚିନ୍ ମାର୍କ ରଖିବା। ଠିକ୍ ଅଛି ପିଲାମାନେ, ବୁଝିହେଲା? ତେଣୁ sentence that express a strong feeling are called exclamatory sentences. They are marked by an exclamation mark. And sentences that ask questions are called interrogative sentence. They are marked by a question mark. ଠିକ୍ ଅଛି ପିଲାମାନେ, ଯେଉଁ ସେଣ୍ଟେନ୍ସଟା ଗୋଟେ ଷ୍ଟ୍ରଙ୍ଗ ଫିଲିଂ ଏକ୍ସପ୍ରେସ୍ କରେ, ତାକୁ ସାଧାରଣତଃ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କହିବା। ଯେଉଁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଲେଖିଲା ସମୟରେ ଆମେ ଶେଷରେ ଗୋଟେ ଏକ୍ସକ୍ଲାମେସନ୍ ମାର୍କ ହିଁ ୟୁଜ୍ କରିବା ଏବଂ ଯେଉଁ ସେଣ୍ଟେନ୍ସରେ କିଛି କୋଶ୍ଚିନ୍ ଆସ୍କ କରେ ବା ପଚରାଯାଏ, ତାକୁ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବୋଲି କହିବା। ଏବଂ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଶେଷରେ ଆମେ ସବୁବେଳେ ଗୋଟିଏ କୋଶ୍ଚିନ୍ ମାର୍କ ବା କୋଶ୍ଚିନ୍ ମାର୍କ ଚିହ୍ନ ବା ଯେଉଁଟାକୁ ଆମେ ପ୍ରଶ୍ନବାଚକ ଚିହ୍ନ କହିବା, ତାହା ମଧ୍ୟ ଆମେ ୟୁଜ୍ କରିବା। ଠିକ୍ ଅଛି ପିଲାମାନେ, ତେଣୁ ଦେଖିପାରୁଛ। ନେକ୍ସଟ ଲେଟ୍ ଅସ୍ ଲିସିନ୍ ରହିଛି ପିଲାମାନେ। ତେଣୁ you will listen a security guard making an announcement to the people in the neighborhood. As you listen, fill in the blanks with only one word that you hear. Refers to page 38 for ଟ୍ରାନ୍ସକ୍ରିପ୍ଟ ରହିଛି ପିଲାମାନେ। ଏଇ ଟ୍ରାନ୍ସକ୍ରିପ୍ଟ ଅନୁସାରେ ଆମେ 38 ପେଜ୍ର ଏଟାକୁ ଆମେ ବର୍ତ୍ତମାନ ବ୍ଲାଙ୍କ୍ସ ଫିଲ୍ଅପ୍ କରିବା। The security guard announce to that dash ରହିଛି ପିଲାମାନେ। ତେଣୁ ଆମେ ବର୍ତ୍ତମାନ ଦେଖିବା, 38 ପେଜ୍କୁ ଯିବା ଏବଂ 38 ପେଜ୍ ଅନୁସାରେ ବର୍ତ୍ତମାନ ଆମେ ବ୍ଲାଙ୍କ୍ସଟାକୁ ଫିଲ୍ଅପ୍ କରିବା। ଠିକ୍ ଅଛି, 38 ପେଜ୍କୁ ଯିବା। 38 ପେଜ୍, 38 ପେଜ୍ରେ ଗୋଟେ ଟ୍ରାନ୍ସକ୍ରିପ୍ଟ ରହିଛି ପିଲାମାନେ, ଦେଖିପାରୁଛ। ଠିକ୍ ଅଛି, 38 ପେଜ୍। ହଁ, "Attention all, there are reports of robbery in our locality." ତେଣୁ ପିଲାମାନେ, ଆମେ ପ୍ରଥମ ବ୍ଲାଙ୍କ୍ସଟିରେ କ'ଣ ୟୁଜ୍ କରିବା? ରବରି ୟୁଜ୍ କରିବା। ମନେ ରଖ, ରବରି। ଠିକ୍ ଅଛି, ତେଣୁ ଆମେ ଯିବା। ତେଣୁ please be alert and listen to the instruction carefully. Lock all doors and windows at night and also when you leave the house. Children, you must information any suspicious activity to adults immediately. Do not talk with strangers or get anything from them. Report anything unusual. Always remember that safety is important. Dial 100 in case of emergency. ତେଣୁ ପିଲାମାନେ, ଏଠାରେ ଆନାଉନ୍ସ କରାଯାଇଛି, ଆଟେନସନ୍ କରାଯାଇଛି ଆମର ଗାର୍ଡ଼ ତରଫରୁ, ସିକ୍ୟୁରିଟି ଗାର୍ଡ଼ ତରଫରୁ। ତେଣୁ ଏଇଟାକୁ ନେଇକି ଆମେ ସେଠି ଦେଖିବା କ'ଣ ରହିଛି ଆମର। ତେଣୁ ପିଲାମାନେ, 38 ପେଜରେ ଥିବା ଟ୍ରାନ୍ସକ୍ରିପ୍ଟ ଅନୁସାରେ ଯଦି ଆମେ ଦେଖିବା, ତେଣୁ ଏଠି ଆମେ ଫାଷ୍ଟ ଏଟାରେ ରବରି ୟୁଜ୍ କରିବା, RO, ଠିକ୍ ଅଛି, BBERY, robbery. ଠିକ୍ ଅଛି। Robbery has been happening in that area. He advised everyone to stay safe and the kids to tell the dash. ଏଠି ରଖିବା ଆଡଲ୍ଟସ୍ ରଖିବା। ସେକେଣ୍ଡଟାରେ ଆମେ ଦେଖିବା, ସେକେଣ୍ଡଟାରେ ଆଡଲ୍ଟସ୍ ୟୁଜ୍ କରିବା। ଠିକ୍ ଅଛି, ADULTS, adults. As soon as he find anything different, they should not forget that dash is the main thing. ଠିକ୍ ଅଛି, ଯଦି ଆମେ ଏଠି ଦେଖିବା adults, ତାପରେ they should not forget that କ'ଣ ରହିଥିଲା ଆମର? Forget that. Third ନମ୍ବରଟା ଡ୍ୟାସ୍ ୟୁଜ୍ କରିବା ଯଦି ଆମେ, dash is the main thing, safety. ପିଲାମାନେ, ଏଠି ରଖିବା ଆମେ ସେଫ୍ଟି। ଠିକ୍ ଅଛି, ସେଫ୍ଟି। ଠିକ୍ ଅଛି, ସେଫ୍ଟି। ହି ମାନେ dash safety is the main thing. ଥାର୍ଡ଼ଟାରେ ଆମେ ସେଫ୍ଟି ୟୁଜ୍ କରିବା। He ask them to call dash, ଏଠି ଆମେ 100, okay, 100 when they need immediately help. ଠିକ୍ ଅଛି ପିଲାମାନେ, 100 ଡାଏଲ୍ କରିବା, ଯେଉଁଟା ଆମର ଟ୍ରାନ୍ସକ୍ରିପ୍ଟ ଅନୁସାରେ ଥିଲା। ଠିକ୍ ଅଛି, ତାପରେ ନେକ୍ସଟ ନମ୍ବରକୁ ଯିବା ପିଲାମାନେ। ନେକ୍ସଟ ନମ୍ବର ଦେଖିପାରୁଛ ପିଲାମାନେ, ଏସବୁ କଣ୍ଟ୍ରାକ୍ଟେଡ୍ ଫର୍ମ ଆମେ ପଢ଼ିଛେ ମଧ୍ୟ। I will, it's, don't, I am, I would, he is, okay, that's, will, we will, they are, you are, we are, what's, ଏସବୁ ପିଲାମାନେ ଆମେ କ'ଣ କହିବା? ତାପର ନମ୍ବର ଯଦି ଦେଖିବା ପିଲାମାନେ, ଏ ତ ଥିଲା ସର୍ଟ ଫର୍ମ ବା ଯେଉଁଟାକୁ ଆମେ କଣ୍ଟ୍ରାକ୍ଟେଡ୍ ଫର୍ମ ମଧ୍ୟ କହିପାରିବା। ତାପରେ 2 ନମ୍ବର ଦେଖିପାରୁଛ ପିଲାମାନେ, 2 ନମ୍ବର ଦେଇଛି ଯେ discuss in pairs. Why do you think it's important for people to keep their house and themselves safe? Pick the suitable reasons. ଠିକ୍ ଅଛି ପିଲାମାନେ, କ୍ୱେଶ୍ଚିନ୍ କହୁଛି ତୁମେମାନେ କାହିଁକି ଭାବୁଛ it's important for people to keep their house? ଠିକ୍ ଅଛି, ଗୋଟିଏ ଘର ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଘରେ ରହିବା ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏବଂ ସେମାନଙ୍କୁ ସେଫ୍ ରଖେ, କ'ଣ ତାର ରିଜନ୍, ତାର ସୁଇଟେବଲ୍ ରିଜନ୍ କ'ଣ, ତା ପାଖରେ ଠିକ୍ ଚିହ୍ନ ଦେବା। ଠିକ୍ ଅଛି, ଯଦି ପିଲାମାନେ ଆମେ ଦେଖିବା, ନିଶ୍ଚିତ ଭାବରେ I number କହୁଛି ଯେ ଟୁ ସେଫ୍ ବା to be safe from injury. Yes, ନିହାତି ଭାବରେ। ଠିକ୍ ଅଛି ପିଲାମାନେ, ଆମକୁ ବିଭିନ୍ନ ପ୍ରକାର ଇଞ୍ଜୁରିରୁ ବା ବିଭିନ୍ନ ପ୍ରକାର ଆଘାତରୁ ଆମକୁ ହାଉସ୍ ନିହାତି ଭାବରେ ସେଫ୍ ରଖିଥାଏ। ତେଣୁ ଏଇଟା ଆସିବ ଆମର କରେକ୍ଟ ବା ଟିକ୍ ଦେବା। ଦେନ୍ ଯଦି ଆମେ ସେକେଣ୍ଡ ନମ୍ବରଟି ଦେଖିବା, ତାହେଲେ ସେ କହୁଛି to keep family members and pet safe. ନିହାତି ଭାବରେ ଆମର ଫ୍ୟାମିଲି ମେମ୍ବର୍ସ, ଆମର ସମସ୍ତ ପେଟ୍ସ ମାନଙ୍କୁ ମଧ୍ୟ ଆମର ହାଉସ୍ ସେଫ୍ ରଖିଥାଏ। ତେଣୁ ଏଇଟା ମଧ୍ୟ ଆମର ଠିକ୍ ଆସିବ। ତାପରେ ଥାର୍ଡ଼ ନମ୍ବରଟି ଯଦି ଦେଖିବା, ତାହେଲେ ସେ କହୁଛି ଯେ to stop accident from happening. ନିହାତି ଭାବରେ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟରୁ ମଧ୍ୟ ବା କୌଣସି ଦୁର୍ଘଟଣା ଘଟିବା ଯେଉଁ ଘଟୁଛି, ତାକୁ ମଧ୍ୟ ଇଏ ସେଫ୍ ରଖିଥାଏ। ତେଣୁ ଏହା ମଧ୍ୟ ଠିକ୍ ହେଇପାରିବ। IV number ଯଦି ଦେଖିବା, to make sure they visit the doctor regularly. No, ଏଇଟା ଗୋଟେ ରିଜନ୍ ହେଇପାରିବ ନାହିଁ। ଠିକ୍ ଅଛି, ତେଣୁ ଏଇଟା ହେଇପାରିବନି। ତେଣୁ V number, to stop robbery. Yes, ଆମକୁ ଇମ୍ପୋର୍ଟାଣ୍ଟ ନିହାତି ଦରକାର ଯେ ଘର ଗୋଟିଏ ଇମ୍ପୋର୍ଟାଣ୍ଟ ଯେ ରବରିରୁ ମଧ୍ୟ ଏହା ଆମକୁ ରକ୍ଷା କରେ। ଠିକ୍ ଅଛି, ଚୋରି ଡକାୟତି ବା ଯେଉଁ ଆମକୁ ବିଭିନ୍ନ ପ୍ରକାର ଚୋରି ଡକାୟତିରୁ ମଧ୍ୟ ଏ ରକ୍ଷା କରେ। ତେଣୁ ଏଇଟା ଠିକ୍ ହେବ। ତାପରେ VI number ଯଦି ଦେଖିବା, to pay the electric bill. No, ଏଇଟା ଗୋଟିଏ ରିଜନ୍ ନୁହେଁ। ଠିକ୍ ଅଛି ପିଲାମାନେ। ତାପରେ number, last number VII, to save money. ଏ ମଧ୍ୟ ନୋ। ଠିକ୍ ଅଛି ପିଲାମାନେ, ତାପର ନମ୍ବରକୁ ଯିବା। ତାପର ନମ୍ବର କ'ଣ ଅଛି ଦେଖିପାରୁଛେ? ଓକେ। ତାପର ନମ୍ବର let us right ଗୋଟିଏ ରହିଛି ପିଲାମାନେ। The next day the neighbour asked the man in the story about what had happened. ସେ କହୁଛି ଯେଉଁ ଷ୍ଟୋରି ପିଲାମାନେ ଆମେ ପଢ଼ିଲେ, ଯେଉଁ ଷ୍ଟୋରି ଆମେ ବର୍ତ୍ତମାନ ଆମେ ପଢ଼ିଲେ ଯେ ଜଣେ ହଜବ୍ୟାଣ୍ଡ ଏବଂ ୱାଇଫଙ୍କ ବିଷୟରେ, ସେ କିପରି ନିଜର ବୁଦ୍ଧି ବଳରେ ନିଜକୁ ରକ୍ଷା କରିପାରିଲେ ବା ନିଜର ଯେଉଁ ଚୋରିରୁ, ନିଜ ଘରର ଟଙ୍କା ପଇସା ଚୋରିରୁ ସେ କିପରି ସେଭ୍ କରିପାରିଲେ ନିଜକୁ, ସେ କଥା ଯେତେବେଳେ ତାଙ୍କ ପରଦିନ ତାଙ୍କର ସାହି ପଡ଼ୋଶୀ ଲୋକ ତାଙ୍କୁ ପଚାରିଥିଲେ, ସେ କହିଥିଲେ ଯେ suppose you are the man, ସେ କହୁଛି ତୁମେ ହେଉଛ ସେଇ ଲୋକ, tell your neighbours ଯେ what had happened, remember to include the following. ଠିକ୍ ଅଛି, ତେଣୁ ଏଇ ଯେଉଁ ଫଲୋଇଂ ଆମକୁ କିଛି ଦେଇଛି, ତାକୁ ନେଇକି ଆମେ ସେଇ ଷ୍ଟୋରିଟା ଯେତେବେଳେ ଆମ ନେଇବର୍ସଙ୍କୁ କିପରି କହିବା, ତା ପରଦିନ ଆମେ ନିଜେ ସେଇ ମ୍ୟାନ୍ ହିସାବରେ ତାକୁ ନେଇକି ଆମେ କିଛି ଲେଖିବା ପାଇଁ ଆମକୁ କହିଛି। When ରହିଛି, ହ୍ୱେୟାର ରହିଛି, what, how, why, ଏହି ୱାର୍ଡ଼ ଗୁଡ଼ିକୁ ନେଇ ଆମେ ଛୋଟ ଷ୍ଟୋରିଟି ଯାହା ଆମେ କହିବା, ଯାହା ଘଟିଥିଲା ପ୍ରିଭିୟସ୍ ନାଇଟ୍ରେ, ତାହା ଆମେ ବର୍ତ୍ତମାନ ଲେଖିବା। ଠିକ୍ ଅଛି, ତେବେ ତାର ଆନ୍ସରଟି ଆମେ ଲେଖିବା ପିଲାମାନେ, ଯେତେବେଳେ ଆମେ ଆମର ପଡ଼ୋଶୀଙ୍କୁ କହିବା ଯେ my wife and I were about to go to sleep last night when we heard some money, sorry, heard someone trying to get into our house. We were scared and whispered to each other about what to do. We decided to call out Rama loudly to scare the thief. Luckily, Rama, our village Kotwal, heard us and came running. He caught the thief and we were safe. ଠିକ୍ ଅଛି, ଏହିପରି ଆମେ ସେଇ ଯେଉଁ କିଛି ଆମକୁ when, why, what ଏ ଯେଉଁ ଗୁଡ଼ାକ ଥିଲା, ତାକୁ ନେଇକି ଆମେ ଏଇପରି କହିପାରିବା। ଠିକ୍ ଅଛି, ତାପର ନମ୍ବରକୁ ଯିବା ପିଲାମାନେ, ଦେଖିବା କ'ଣ କ'ଣ ରହିଛି। ତାପର ନମ୍ବର ଦେଖିପାରୁଛ ପିଲାମାନେ, let us explore ରହିଛି ଗୋଟିଏ ଯେ find out from your teacher or parents what you would do in the following situations. ଠିକ୍ ଅଛି, ତାହେଲେ ଯେଉଁ ସିଚୁଏସନ୍ ରହିଛି ପିଲାମାନେ, who will you call if? Okay, ତାହେଲେ କ'ଣ ସବୁ ସିଚୁଏସନ୍ ରହିଛି ଆମେ ଦେଖିବା ଏବଂ ସେ ସିଚୁଏସନ୍ ଅନୁସାରେ ଆମେ କାହାକୁ କଲ୍ କରିବା। ତାହେଲେ ସେ କହୁଛି ଯଦି ତୁମେ କୌଣସି ଜାଗାରେ ମାନେ ଫାୟାର ଦେଖିଲ, you C fire, ତାହେଲେ ତୁମେ କ'ଣ କରିବ? ଠିକ୍ ଅଛି, ତେବେ ଆମେ କ'ଣ କରିବା? ତେବେ We see ବା I see fire, ନିହାତି ଭାବରେ call the fire department or fire station. ଠିକ୍ ଅଛି। ଆମେ ଯଦି କୌଣସି ଜାଗାରେ ନିଆଁ ଲାଗିଥିବାର ଦେଖିବା ପିଲାମାନେ, ନିହାତି ଭାବରେ ଆମେ ଫାୟାର ଡିପାର୍ଟମେଣ୍ଟ ବା ଆମର ଫାୟାର ଷ୍ଟେସନକୁ ଆମେ କଲ୍ କରିବା। ଠିକ୍। ତାପରେ ଯଦି ସେ କହୁଛି ଯେ you see someone getting hurt, ଠିକ୍ ଅଛି, କୌଣସି ଆକ୍ସିଡେଣ୍ଟ ମନେକର ଆମେ ଦେଖିଲେ, ଯିଏକି କୌଣସି ଦୁର୍ଘଟଣା ଦ୍ୱାରା ମାନେ ଆଘାତ ପାଇ କଷ୍ଟ ଫିଲ୍ କରୁଛନ୍ତି, ନିହାତି ଭାବରେ ଆମେ କାହାକୁ କଲ୍ କରିବା ପିଲାମାନେ? କଲ୍ ଆନ୍ ଆମ୍ବୁଲାନ୍ସ। ଠିକ୍ ଅଛି। ତାପରେ ସେ କହୁଛି you see a wounded animal, like ମନେକର କୌଣସି ଜାଗାରେ ତୁମେ ଯାଉଛ, ଉଣ୍ଡେଡ୍ ଆନିମଲ୍ଟିଏ ଦେଖିଲ ବା କୌଣସି କ୍ଷତାକ୍ତ ହୋଇଥିବାର, ଗୋଡ଼ ହାତ ଭାଙ୍ଗି ଯାଇଥିବାର ହଉ ବା ଖଣ୍ଡିଆ ଖାବରା ହୋଇଥିବାର ଆନିମଲ୍କୁ ଦେଖିଲ, ତାହେଲେ ନିହାତି ଭାବରେ କଲ୍ ଆନିମଲ୍ ରେସ୍କ୍ୟୁ। ଠିକ୍ ଅଛି। କୌଣସି ଆନିମଲ୍ ରେସ୍କ୍ୟୁ ନମ୍ବରରେ ଆମେ କଲ୍ କରିବାକୁ ଟ୍ରାଏ କରିବା। ହେଲେ ସେ କହୁଛି you see someone suspicious. ଠିକ୍ ଅଛି। ଯଦି ତୁମକୁ କିଛି ସସ୍ପିସିୟସ୍ ଲାଗିଲା, ଠିକ୍ ଅଛି, ତାହେଲେ ସମୱାନ୍ ସସ୍ପିସିୟସ୍, ତାହେଲେ ନିହାତି ଭାବରେ କଲ୍ ଦ ପୋଲିସ। ଠିକ୍ ଅଛି। ନେକ୍ସଟ କହୁଛି you find a lost child, okay, ନିହାତି ଭାବରେ କଲ୍ ଦ ପୋଲିସ। ତାପରେ you get lost, okay, ତାହେଲେ call a trusted family member or friend. ଠିକ୍ ଅଛି। ଏହିପରି ଆମେ କଲ୍ କରିପାରିବା ଏଇ କୋଶ୍ଚିନ୍ ଅନୁସାରେ। ଠିକ୍ ଅଛି ପିଲାମାନେ। ତାପରେ ଆମେ ନେକ୍ସଟ ନମ୍ବରକୁ ଯିବା। ତ ପିଲାମାନେ, ଏ ବିଷୟଟି ଏତିକିରେ ଆମର ସମାପ୍ତ ହେଇଛି ବା ଶେଷ ହୋଇଛି କୋଶ୍ଚିନ୍ ଆନ୍ସର୍। ଠିକ୍ ଅଛି। ତେଣୁ ପିଲାମାନେ, ଏ ଭିଡ଼ିଓଟି ଆମେ ଏଣ୍ଡ କରିବା। ଯଦି ପିଲାମାନେ ମୋର ଭିଡ଼ିଓଟି ଟିକେ ବି ଭଲ ଲାଗୁଥାଏ, ତେବେ ମୋର ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବା ସହିତ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଠିକ୍ ଅଛି। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।